2 ଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ବିଧାନସଭା ପିଟିସନ କମିଟି। ଆଜି ପ୍ରଥମ ଦିନରେ କମିଟିର ଅଧ୍ୟକ୍ଷ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ନେତୃତ୍ୱରେ ବିଧାୟକ ପ୍ରକାଶ ସୋରେନ, ବିଧାୟକ ପ୍ରଶାନ୍ତ ବେହେରା ଏବଂ ଦାଶରଥୀ ଗମାଙ୍ଗ ଘସିପୁରା ବ୍ଲକ ରାମଚନ୍ଦ୍ରପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ପହଞ୍ଚିଥିଲେ। କମିଟିର ନିଷ୍ପତ୍ତି କ୍ରମେ ଆଜି ପ୍ରଥମ ଦିନରେ ଘସିପୁରା ବ୍ଲକ ଅଞ୍ଚଳର ଗସ୍ତ କରି ବିଭିନ୍ନ ଆପତ୍ତି ଅଭିଯୋଗର ସରଜମିନ ତଦନ୍ତ କରିଛନ୍ତି। ଘସିପୁରା ବ୍ଲକ ଅଳତି ଗାଁର ମିନତୀ ସାହୁଙ୍କ ଘରକୁ ରାସ୍ତା ନେଇ ସମସ୍ୟା, ଦେଓଗାଁ ପଞ୍ଚାୟତ ଢିଙ୍କିଆ ଗାଁ ଲୋକଙ୍କ ଅଭିଯୋଗରେ ରାସ୍ତା ଜବରଦଖଲ ସମସ୍ୟା, ଦରଡ଼ିପାଳ ଗାଁଠାରେ ସରକାରୀ ଜମି ଜବରଦଖଲ ଭଳି ଲୋକଙ୍କ ଅଭିଯୋଗର ତଦନ୍ତ କରିଛନ୍ତି ଟିମ୍। ମୁଖ୍ୟତଃ ଜିଲ୍ଲାରେ ରାଜସ୍ୱ ବିଭାଗ ଅବହେଳାଜନିତ ସମସ୍ୟା ଥିବା କହିଛନ୍ତି କମିଟି ସଦସ୍ୟ। ଆସନ୍ତାକାଲି ଜିଲ୍ଲାର ଅନ୍ୟାନ୍ୟ ବ୍ଲକମାନଙ୍କରୁ ମିଳିଥିବା ଅଭିଯୋଗ ଉପରେ କ୍ଷେତ୍ର ପରିଦର୍ଶନ କରି ତଦନ୍ତ ହେବ ଏବଂ ଏହାପରେ ଲୋକଙ୍କ ନିକଟରୁ ଆସିଥିବା ଅଭିଯୋଗର ସମାଧାନ ନେଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ପିଟିସନ।
ଏ ପାଚେରୀ ଡେଇଁକି ପଥର ବାଟେ ଡେଇଁକି ଆସିନି ଏଇନାକେ ଧାଇଁକି। ଆସିଲା ବେଳେ ଶୁଣିଲାନି ସେପଟରେ ମୁଁ ଯାଏ ବିଲ ବାଟ ଦେଇକି।
ଆଜି ଅଭିଯୋଗ କରିଥିଲେ, ଆଜି କମିଟି ଆସିଛି, କ'ଣ ପ୍ରତିଶ୍ରୁତି ଦେଲେ?
ଆଉ କ'ଣ କରିମୁ? ଆଉ ଦୁଃଖ ବହୁତ, ଦୁଃଖରେ ବହୁତ ଅଛି, ଆଉ ଅସୁବିଧାରେ ମୁଁ ପଡ଼ିଯାଇଛି। ଆଉ ଆଗେ ଘର କରିଛି, ତା ପଛରେ ପାଚେରୀ ହେଇଛି।
ବିଧାନସଭାରୁ କମିଟି ଆସିଛନ୍ତି।
ଆଜ୍ଞା।
କ'ଣ ଅଭିଯୋଗ?
ମୋତେ କେମିତି?
ଶେଷ କେଉଁଝରରେ ମଧ୍ୟ ଫାଇନାଲ୍ ମିଟିଂଟି ହେବ ଜିଲ୍ଲାପାଳଙ୍କ ଉପସ୍ଥିତିରେ। ଲୋକଙ୍କ ଆବେଦନ ଆଧାରରେ କମିଟି ଆବେଦନର ବିଚାର କରେ। ତେଣୁ ସେ ଆବେଦନ ଯେଉଁଠି ଯେଉଁଠି ସବୁ ପଡ଼ିଥିଲା, ବିଶେଷ କରି ରେଭିନ୍ୟୁ ଡିପାର୍ଟମେଣ୍ଟ ସଂକ୍ରାନ୍ତୀୟ ଯେଉଁ ଯେଉଁ ଆବେଦନ ସବୁ ହେଇଥିଲା, ସେଇ ସବୁର ତଦନ୍ତ କରିବାକୁ ଆମେ ଆସିଛୁ।
ଆମର ପିଟିସନ କମିଟିର ଚେୟାରମ୍ୟାନ୍ ମାନ୍ୟବର ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କ ନେତୃତ୍ୱରେ ଆଜି କମିଟି ଗସ୍ତ।